ନମସ୍କାର, ଜୟ ଜଗନ୍ନାଥ। ଅନେକ ସମୟରେ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଥାଉ, କିନ୍ତୁ ATM card ପାଇଁ ଆବେଦନ କରିନଥାଉ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଉ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁଭଳି ଭାବରେ ଆପଣ ATM card ପାଇଁ ଫର୍ମ ପୂରଣ କରିପାରିବେ ଆଉ କେତେ ଦିନ ଭିତରେ ଆପଣଙ୍କ ATM card ଆପଣଙ୍କ ପାଖରେ ଆସି ପହଞ୍ଚିବ। ବର୍ତ୍ତମାନ ଆପଣ ଯେଉଁ ଫର୍ମଟି ଦେଖୁଛନ୍ତି, ଏହା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ATM form. ଆପଣ ଯେକୌଣସି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଗଲେ ସେ ଆପଣଙ୍କୁ ଏହି ଫର୍ମଟି ଦେବେ ATM card ଆବେଦନ ପାଇଁ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କେଉଁଭଳି ଭାବରେ ଆପଣ ଏହି ଫର୍ମକୁ ପୂରଣ କରିବେ। ଏଠାରେ ପ୍ରଥମେ ଲକ୍ଷ୍ୟ କରନ୍ତୁ, ପ୍ରଥମେ ନାଁ ରହିଛି। ନାଁରେ କେଉଁଭଳି ପୂରଣ କରିବେ? ପ୍ରଥମେ ଦେଖନ୍ତୁ, ସରନେମ୍ ରହିଛି, ତାପରେ ଫାଷ୍ଟ ନେମ୍ ରହିଛି, ତାପରେ ମିଡ଼ିଲ୍ ନେମ୍। ଅର୍ଥାତ୍ ଜଣଙ୍କ ନାମ ଯଦି ଥିବ ସିପୁନ କୁମାର ଗିରି, ତାହେଲେ ସେ ପୂରଣ କରିବେ ପ୍ରଥମେ ଗିରି, ତାପରେ ସିପୁନ, ତାପରେ କୁମାର। ଏଇଭଳି ଭାବରେ ଆପଣ ନିଜ ନାଁକୁ ପ୍ରଥମେ ଉଲ୍ଲେଖ କରନ୍ତୁ। ତାପରେ ରହିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଅର୍ଥାତ୍ ଜନ୍ମ ତାରିଖ। ଏଠାରେ ଦେଖନ୍ତୁ, ଜନ୍ମ ତାରିଖ ପାଇଁ 01/05 ଆଉ 2000 ମସିହା, ଏଇଭଳି ଭାବରେ ଆପଣ ମଧ୍ୟ ନିଜ ଡେଟ୍ ଅଫ୍ ବାର୍ଥକୁ ମେନସନ୍ କରନ୍ତୁ। ତାପରେ ରହିଛି ବଡ଼ ବକ୍ସଟିଏ ରହିଛି, ଯେଉଁଥିରେ କି ଆପଣଙ୍କ ଆଡ୍ରେସ୍ର ଉଲ୍ଲେଖ କରିବାର ଅଛି। ପ୍ରଥମେ ଏଟ୍ ଲେଖିଦିଅନ୍ତୁ, ତାପରେ ପୋଷ୍ଟ ଲେଖିଦିଅନ୍ତୁ, ତାପରେ ଡିଷ୍ଟ ଲେଖିଦିଅନ୍ତୁ, ତାପରେ ଷ୍ଟେଟ୍ ଲେଖିଦିଅନ୍ତୁ। ଏତିକି ଲେଖି ସାରିଲା ପରେ ତଳକୁ ଯଦି ଲକ୍ଷ୍ୟ କରିବେ, ଏଠାରେ ପିନ୍ ଲେଖିବା ପାଇଁ ସୁବିଧା ଅଛି। ଏଠାରେ ନିଜର ପୋଷ୍ଟାଲ ପିନ୍କୁ ଉଲ୍ଲେଖ କରନ୍ତୁ। ତାପରେ ଆପଣଙ୍କ କେଉଁ ଭିଲେଜରେ ରହୁଛନ୍ତି, ରେସିଡେନ୍ସକୁ ମଧ୍ୟ ଏଠାରେ ଉଲ୍ଲେଖ କରନ୍ତୁ। ଏତିକି ଉଲ୍ଲେଖ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଠାରୁ ହିଁ ଆପଣଙ୍କର ଟ୍ରାକ୍ କରିପାରିବେ ବା ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କ ପାଖକୁ ମେସେଜ ଯିବ। ତ ନିଶ୍ଚିତ ଭାବରେ ଯେଉଁ ନମ୍ବରଟି ଆକ୍ଟିଭ୍ ଅଛି, ସେଇ ନମ୍ବରକୁ ଏଠାରେ ଉଲ୍ଲେଖ କରନ୍ତୁ। ଦ୍ୱିତୀୟରେ ଦେଖନ୍ତୁ, ଏଠାରେ ମେଲ୍ ଆଇଡ଼ିର ସୁବିଧା ଅଛି। ଅନେକ ସମୟରେ ଆମେ କ'ଣ କରିଥାଉ, ବ୍ୟାଙ୍କରେ ପାସବୁକ୍ ଖୋଲିଲା ବେଳେ ମେଲ୍କୁ ଗୁରୁତ୍ୱ ଦେଇନଥାଉ, ଯେଉଁଥିପାଇଁ ଯେତେବେଳେ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, ମନ୍ଥଲି ଷ୍ଟେଟମେଣ୍ଟ ବା 6 ମନ୍ଥର ଷ୍ଟେଟମେଣ୍ଟ କାଢ଼ିବା ପାଇଁ ଯିବେ, ସେତେବେଳକୁ ଆପଣଙ୍କ ଇମେଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆପଣ ଯେତେବେଳେ ଏଇ ଫର୍ମକୁ ପୂରଣ କରିକି ବ୍ୟାଙ୍କରେ ଡିପୋଜିଟ୍ କରିବେ, ତାଙ୍କୁ ନିଶ୍ଚିତ ଭାବରେ କହିବେ ଆପଣଙ୍କ ଇମେଲ୍କୁ ସେ ସେଠାରେ ଉଲ୍ଲେଖ କରିବେ ବୋଲି। ତାପରେ ଯଦି ତଳକୁ ଆପଣମାନେ ଲକ୍ଷ୍ୟ କରିବେ, ପ୍ରଥମେ ଦେଖନ୍ତୁ ବ୍ରାଞ୍ଚ। ବ୍ରାଞ୍ଚରେ ମୁଁ ଲେଖିଛି ବାଙ୍ଗିରିପୋଷି, ଅର୍ଥାତ୍ ଆପଣମାନେ ଯେଉଁ ବ୍ରାଞ୍ଚରୁ ବିଲଙ୍ଗ କରୁଛନ୍ତି, ଏଠାରେ ଆପଣଙ୍କ ବ୍ରାଞ୍ଚର ନାଁ ଲେଖିବେ। ତାପରେ ଦେଖନ୍ତୁ କେତେ ପ୍ରକାର ଖାତା ଅଛି। ଆପଣଙ୍କ ସେଭିଂ ଖାତା ଅଛି, କରେଣ୍ଟ ଖାତା ଅଛି କି ଅନ୍ୟ କେଉଁ ଟାଇପ୍ର ଖାତା ଅଛି, ସେଇ ପ୍ରକାର ଟାଇପ୍କୁ ଏଠାରେ ମେନସନ୍ କରନ୍ତୁ। ସାଧାରଣତଃ ଅଧିକାଂଶ ଲୋକଙ୍କର ସେଭିଂ ଖାତା ଥାଏ। ତାପରେ ଦେଖନ୍ତୁ, ଏଠାରେ ଆକାଉଣ୍ଟ ନମ୍ବର, ଆଉ ଆକାଉଣ୍ଟ ନମ୍ବରକୁ ନିର୍ଭୁଲ ଭାବରେ ଆଉ ପରିଷ୍କାର ଭାବରେ ପୂରଣ କରିବେ। ତାପରେ ଦେଖନ୍ତୁ, କେବେ ଖାତା ଖୋଲିଥିଲେ ସେଇ ଡେଟ୍ ଏଠାରେ ପଚରାଯାଉଛି। ବହୁତ ଲୋକଙ୍କର ଏଠାରେ ଡେଟ୍ଟି ମନେ ନଥିବ, ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ତେଣୁ ଆପଣମାନେ ଯେତେବେଳେ ପାସବୁକ୍ର ଫ୍ରଣ୍ଟ ପେଜ୍ ଦେଖିବେ, ସେଠାରେ ଉଲ୍ଲେଖ ରହିଛି ଆପଣ କେଉଁ ଦିନ ଏଇ ପାସବୁକ୍ଟି ଓପେନ୍ କରିଥିଲେ, ସେଇ ତାରିଖକୁ ଏଠାରେ ଉଲ୍ଲେଖ କରନ୍ତୁ। ତା ତଳକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆମେ ଯେତେବେଳେ ATM କାର୍ଡ଼କୁ ଯାଉ, ସାଧାରଣତଃ ହିନ୍ଦୀ ଆଉ ଇଂଲିଶରେ ସବୁ ଲେଖା ବାହାରିଥାଏ। ତାପରେ ଯଦି ଆପଣ କୌଣସି ଥାର୍ଡ଼ ଲାଙ୍ଗୁଏଜ୍ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଦେଇଛି, ଯେମିତି ବେଙ୍ଗଲୀ ଦିଆହେଇଛି, ମାଲାୟାଲମ ଦିଆହେଇଛି, ଗୁଜୁରାତି ଦିଆହେଇଛି, ମରାଠୀ ଦିଆହେଇଛି, ତାମିଲ ଦିଆହେଇଛି, ତେଲୁଗୁ ଦିଆହେଇଛି, କନ୍ନଡ଼ ଦିଆହେଇଛି। ଏଇଭଳି ବିଭିନ୍ନ ଭାଷାକୁ ଏଠାରେ ଉଲ୍ଲେଖ କରାହେଇଛି। ତେଣୁ ଆପଣ ଏଇମାନଙ୍କ ଭିତରୁ ଯେକୌଣସି ଭାଷାକୁ ଥାର୍ଡ଼ ଲାଙ୍ଗୁଏଜ୍ ଭାବରେ ଚୁଜ୍ କରିପାରିବେ, ନଚେତ୍ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସିଗ୍ନେଚର ରହିବ ଆଉ ତାପରେ ଏପଟେ ବାମ ପାର୍ଶ୍ୱରେ ଏଠାରେ ତାରିଖ ଉଲ୍ଲେଖ କରିବେ, ଅର୍ଥାତ୍ କେଉଁ ତାରିଖରେ ଆପଣ ଡିପୋଜିଟ୍ କରୁଛନ୍ତି, ସେ ତାରିଖକୁ ଏଠାରେ ମେନସନ୍ କରିବେ। ଏତିକି କରିସାରିଲା ପରେ ଆପଣଙ୍କ କାମ ଏଇଠାରେ ହିଁ ସମାପ୍ତ ହେଉଛି। ତାପରେ ଯେଉଁ କାମ ରହିଛି, ତାହା ହେଉଛି ଅଫିସିଆଲି କାମ, ଅର୍ଥାତ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କାମ। ଏଠାରେ ଆପଣଙ୍କୁ କୌଣସି ଜିନିଷ ପୂରଣ କରିବାକୁ ଆବଶ୍ୟକ ନାହିଁ ବା ଆପଣ ପୂରଣ କରିପାରିବେ ନାହିଁ। ଏଠାରେ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏହାକୁ ପୂରଣ କରିବେ। ଅତି ସହଜର ସହିତ ଆପଣ ଏତିକି ଜିନିଷ ପୂରଣ କରିପାରିବେ ଏବଂ ଆପଣଙ୍କ ATM ଆବେଦନ କରିପାରିବେ। ସାଧାରଣତଃ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ATM ଆସି ପହଞ୍ଚିବା ପାଇଁ 10ରୁ 15 ଦିନ ସମୟ ଲାଗିଥାଏ। ତେଣୁ ଆପଣମାନେ ଯେବେ ବି ଏହାକୁ ଡିପୋଜିଟ୍ କରିବେ, ତାର 15 ଦିନ ଭିତରେ ATM ପାଇବାର ସମ୍ଭାବନା ଅଛି। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବେଶ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଅନେକ ସମୟରେ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଥାଉ, କିନ୍ତୁ ATM card